ଶାସକ ଦଳକୁ ଶକ୍ତ ଚାପୁଡ଼ା ମାରିଛନ୍ତି ଅଡ଼ଶପୁରର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଓରଫ ତପନ ଭାଇ। ନିର୍ବାଚନ ଫଳାଫଳ ଜାଣିବା ପରେ ଶାସକ ଦଳକୁ ଶକ୍ତ ଆଘାତ ଲାଗିଛି ବୋଲି ଲୋକେ କହୁଛନ୍ତି। ଦୀର୍ଘ 50 ବର୍ଷର ରେକର୍ଡ ଭାଙ୍ଗି ଆଜି ଅଡ଼ଶପୁରରେ ନୂଆ ଇତିହାସ ରଚିଛନ୍ତି ସ୍ୱାଧୀନ ପ୍ରାର୍ଥୀ ତପନ ଭାଇ। ଆଜି ନିର୍ବାଚନର ଫଳ ଘୋଷଣା ପ୍ରକାଶ ପରେ ତପନ ଭାଇଙ୍କ ସମର୍ଥକମାନେ ଖୁସିରେ ଆତ୍ମହରା ହୋଇ ତପନ ଭାଇଙ୍କୁ ପାଛୋଟି ନେଇଥିଲେ ନିଜ ନିଜ ଗ୍ରାମକୁ। ବାଜା, ବାଣ, ଫୁଲ ଆଉ ଚନ୍ଦନରେ ସଜାଇ ଦେଇଥିଲେ ତାଙ୍କ ପ୍ରିୟ ନେତା ତପନ ଭାଇଙ୍କୁ। ସତେ ଯେପରି ଜଣାପଡ଼ୁଥିଲା ଯେ ପଞ୍ଚାୟତରେ ଏଇଭଳି ନେତାଟିଏ ଆବଶ୍ୟକ ଥିଲା, ଯାହାକୁ ସେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲେ। ଏ ପଞ୍ଚାୟତର ବିକାଶ ପାଇଁ ଠିକ୍ ଏଇଭଳି ଏକ ନେତାର ଅଭାବ ଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ଅଡ଼ଶପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ 796 ଭୋଟରେ ପରାଜୟ କରି ବିଜୟ ହାସଲ କରିଥିଲେ ତପନ ଭାଇ। ଆଉ ସବୁଠାରୁ ବଡ଼ କଥା ଯେ ଏହି ପଞ୍ଚାୟତରେ 17ଟି ୱାର୍ଡ ଥିବାବେଳେ 16ଟି ସ୍ୱାଧୀନ ୱାର୍ଡ ମେମ୍ବରକୁ ନିଜ ହାତ ମୁଠାକୁ ନେଇଥିଲେ। ଏହି ଖୁସିରେ ଆଜି ଏକ ବିଶାଳ ବିଜୟ ରାଲି କରାଯାଇଥିଲା ଏବଂ 17ଟି ୱାର୍ଡରେ ବୁଲି ମା ମାଉସୀମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ ତପନ ଭାଇ। ଏବେ ଖାଲି ବାକି ରହିଲା ଦେଖିବାକୁ ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା ସ୍ୱାଧୀନ ସରପଞ୍ଚଙ୍କର ଆକ୍ସନ ମୁଡ୍। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପ୍ରବଣତା ସବୁ ଜାଗାରେ ଚର୍ଚ୍ଚା ହେଉଛି, ସେ ବିଷୟରେ କ'ଣ କହିବେ ସାର୍?
ମୋତେ ଲୋକ ମାନେ ମୋର ଯେଉଁ ସାନ ଭାଇମାନେ ଅତି ସହଜ ମାନେ ମନ ପ୍ରାଣ ଦେଇ ସହଯୋଗ କରିକି ମୋତେ ଆଜି ଏ ବାଟରେ ପହଞ୍ଚେଇ ପାରିଲେ, ବହୁତ ମାତ୍ରାରେ ବିଜୟ ଲାଭ କରିଛନ୍ତି ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି।
ଆପଣ ପଞ୍ଚାୟତ ତିନିଟା କ୍ୟାଣ୍ଡିଡେଟ୍ ଲଢ଼ୁଥିଲେ, ଆପଣ ବିପୁଳ ସମର୍ଥନରେ ମାନେ ଲଢ଼ିଛନ୍ତି।
ମୋର ଛୋଟ ଭାଇମାନେ ମାନେ ତାଙ୍କ ନିଜସ୍ୱ ଇଏରେ ମାନେ ରଣକୌଶଳ ତିଆରି କରିକି ମାନେ ଆମକୁ ମାନେ ପଥ ପରିଷ୍କାର କରିଛନ୍ତି ଆମ ପାଇଁ।
ଆଉ ପଞ୍ଚାୟତବାସୀ କ'ଣ ରହିବ ବାର୍ତ୍ତା ରହିବ?
ପଞ୍ଚାୟତବାସୀକି ଆମର ଏତିକି ରହିବ ଯେ ଆମେ ତାଙ୍କ ପାଇଁ କାମ କରିବୁ ଆଉ ଅଡ଼ଶପୁର ପଞ୍ଚାୟତଟାକୁ ଯେଉଁ ଦୁର୍ନୀତି ମୁକ୍ତ କରିବୁ ଆଉ ଏକ ନମ୍ବର ପଞ୍ଚାୟତରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ନାୟକ, ଅଡ଼ଶପୁର, ଘର ବେଡ଼ାସାହି।
ଆଜି ଆପଣ ପଞ୍ଚାୟତରେ ତପନ ଦାସ ସରପଞ୍ଚ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ନିର୍ବାଚିତ, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଗୋଟେ ଥର ଶାସକ ଦଳର ମିଟିଂ ହେଉଥିଲା। ଶାସକ ଦଳ କହିଥିଲେ ଯେ ଅଡ଼ଶପୁର ପଞ୍ଚାୟତରେ ଇତିହାସରେ କେହି ସ୍ୱାଧୀନ ପାର୍ଟି ଜିତି ନାହାନ୍ତି କି ଜିତି ପାରିବେ ନାହିଁ। କିନ୍ତୁ ସ୍ୱାଧୀନ ପାର୍ଟି ଜିତିଲେ କି ନାହିଁ ସେ ବି ଜାଣିବା ଦରକାର। ଆଉ ଗୋଟେ କଥା ହେଉଛି, ଶାସକ ଦଳର ସରପଞ୍ଚ ପ୍ରାର୍ଥୀ ଭାବେ କୌଣସି ଆଜି ପର୍ଯ୍ୟନ୍ତ ଅଡ଼ଶପୁର ପଞ୍ଚାୟତରେ କେହି ଜିତି ନାହାନ୍ତି କି ଜିତି ପାରିବେ ନାହିଁ। ଆଉ ଅଡ଼ଶପୁର ପଞ୍ଚାୟତରେ ଶାସକ ଦଳ 17ଟି ୱାର୍ଡ଼ ମେମ୍ବର ଆମର ସ୍ୱାଧୀନ ପାର୍ଟିରେ ଜିତିଛନ୍ତି, ଗୋଟେ ବି ଶାସକ ଦଳ ୱାର୍ଡ଼ ମେମ୍ବର ଦେଇପାରିଲେ ନାହିଁ। ଆଉ ଶାସକ ଦଳର କେତେ ଦମ୍, ସ୍ୱାଧୀନ ପାର୍ଟିର କେତେ ଦମ୍, ଆଉ ଏ ଅଡ଼ଶପୁର ଜନସାଧାରଣମାନେ ଜାଣିଲେ ଆଉ ଉଚିତ ଲୋକକୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ମୋ ନାଁଟି ହେଲା ସୁରେଶ କୁମାର ଦାସ। ମୁଁ 4 ନମ୍ବର ଅଡ଼ଶପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ର ମୋ ଘର।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛି, ଆ ଉପରେ କ'ଣ ମନ୍ତବ୍ୟ ରଖିବେ?
କ'ଣ ମନ୍ତବ୍ୟ କ'ଣ ରଖିବୁ ଯେ ଯେଉଁ ସ୍ୱାଧୀନ ଭାଇଟି ଆମର ଜିତିଛି, ସେ ବିଗତ 10 ବର୍ଷ ହେଲା ହିଁ ଯେ କିଛି ତା ପାଖରେ ପାୱାର ନଥାଇ, କିଛି ତା ପାଖରେ କେହି ବି ନଥିଲେ ବି ଦୁଃଖୀ ଗରିବ ମଜୁରିଆ ଖଟିକିଆଙ୍କ ପାଇଁ ସିଏ ତତ୍ପର ସଦାବେଳେ ପାଇଁ। ଯେହେତୁ ଶାସକ ଦଳ ଏଇଠି ଅଛନ୍ତି, ଯେହେତୁ ତାକୁ ଏକଘରିଆ କରି ରଖିଦେଲେ, ଆପଣମାନେ ଜାଣିଥିବେ ଯିଏକି ଏଠି ତାକୁ ସମ୍ପୂର୍ଣ୍ଣ ଭାବରେ ଯାହାକି ସିଏ ମାନେ ମିଛ ପ୍ରବଳ ମିଛ ଖାଉଟି ରୂପରେ ତାକୁ ପରିଣତ କରିବା ପାଇଁ, ଯାହାକି ସିଏ ଜଣେ ସଚୋଟ ଲୋକ ଏବଂ ଦୁଃଖୀ ଲୋକଙ୍କ ପାଖରେ ସଦାବେଳେ ଛିଡ଼ା ହୁଏ। ରାତି ଅଧରେ ଦ୍ୱିପହରେ ଯେତେବେଳେ ତାଙ୍କୁ କହିବେ, ଯେଉଁ ସମୟରେ ଖୋଜିବେ ତାଙ୍କୁ, ସଦାବେଳେ ତାଙ୍କୁ ପାଇବେ।
ଆଉ ସିଏ ଲୋକଟି ସଦାବେଳେ ସିଏ ସମସ୍ତଙ୍କର ପରୋପକାରୀର କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ଅଟେ।
ବିଗତ କିଛି ଦିନ ହେବ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଥିଲା ଯେ ଶାସକ ଦଳ ତରଫରୁ କହୁଥିଲେ ଯେ ଏଠି କୌଣସି ସ୍ୱାଧୀନ ପ୍ରାର୍ଥୀ ଜିତି ନାହାନ୍ତି କି କେବେ ଜିତି ପାରିବେନି। ଆ ଉପରେ କ'ଣ ମନ୍ତବ୍ୟ ଦେବେ?
କିଛି ନାହିଁ, ଆମେ କିଛି କହିବୁନି। ଆପଣମାନେ ଜାଣିଥିବେ କି ଜନସାଧାରଣ ମଧ୍ୟ ଜାଣିଥିବେ, ଆମ ଅଡ଼ଶପୁରର 5300 ଭୋଟର ମଧ୍ୟ ଜାଣିଛନ୍ତି, ସମସ୍ତେ ମା ମାଉସୀମାନେ ଜାଣିଛନ୍ତି ସିଏ କେଉଁ ଟାଇପ୍ର ଲୋକ ଏବଂ କେଉଁ ଟାଇପ୍ର ଚରିତ୍ରର ଲୋକ। ସେମାନେ ଯେଉଁମାନେ ଶାସକ ଦଳ ଯେଉଁମାନେ ରହିଲେ, ସେମାନେ ହେଲେ କି ମାନେ କେବେ ପର ଉପକାରୀ ନୁହନ୍ତି। ଇଏ ସଦାବେଳେ ପାଇଁ ଦୁଃଖୀ ଲୋକ। ଆଙ୍କ ପାଖରେ ପାୱାର ନଥାଏ କି ଇଏ ଯେଉଁ କାମ କରନ୍ତି, ଯେଉଁମାନଙ୍କ ପାଖରେ ପାୱାର ଅଛି ସେମାନେ କିଛି କାମ କରନ୍ତି ନାହିଁ। ଏବଂ ଆପଣମାନେ ଜାଣିଥିବେ, ଶାସକ ଦଳର ଅନେକ ଅନେକ ଲୋକ, ବହୁତ ତୁମ୍ବ ତୁମ୍ବ ନେତା ଅଛନ୍ତି ଏବଂ ତାଙ୍କର ବହୁତ ଲୋକ ଅତି ନିଜର ଲୋକ ଅଛନ୍ତି, ଯେଉଁଟାକି ତାଙ୍କୁ ଏ ଇଲେକ୍ସନରେ ହରାଇବା ପାଇଁ ବହୁତ ଶତ ଚେଷ୍ଟା କଲେ। କିନ୍ତୁ ଇଏ ଆମ ଅଡ଼ଶପୁର ପଞ୍ଚାୟତର ମା ଭଉଣୀମାନେ, ମା ମାଉସୀମାନେ, ଯାହାକି ତାଙ୍କ ଆଶୀର୍ବାଦ ରହିଛି ଆମ ସୁବ୍ରତ ଭାଇ, ତପନ ଭାଇ ଉପରେ, ଯାହାକି ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ଆଗରେ ଚିରମସ୍ତକ କରୁଛି, ଯାହାକି ମୋ ଭାଇଟା ପାଇଁ ସମସ୍ତଙ୍କ ଆଶୀର୍ବାଦ ରହୁ। ଯେଉଁ ଆଶା ଭରସା ନେଇକି ସିଏ ତାକୁ ଉତ୍ତୀର୍ଣ୍ଣ କରିଛନ୍ତି, ଯାହାକି ସେ ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହେବ ଏବଂ ସମସ୍ତଙ୍କ ପାଇଁ କାମ କରିବ।
ହଁ, ମୋ ନାଁ ସରୋଜିନୀ ଦାସ।
ଆଜି ତପନ ଭାଇ ଯୋଉ କ୍ୟାଣ୍ଡିଡେଟ୍ ହେଲେ, ଯୋଉ ଜିତିଲେ, କେମିତି ଆପଣ ଫିଲ୍ କରୁଛନ୍ତି?
ନା, ଭଲ ସିଏ।
କ'ଣ କେମିତି କ'ଣ ସବୁ ସହଯୋଗ କରନ୍ତି କାହାକୁ?
ହଁ, ସମସ୍ତଙ୍କୁ ସହଯୋଗ କରନ୍ତି, ସବୁଠି ଠିଆ ହୁଅନ୍ତି, ଅସୁବିଧା ବେଲେ ଠିଆ।
ଆମେ ଶୁଣିଥିଲୁ ଯୋଉ କରୋନା ସମୟରେ ଯୋଉ ଲୋକଙ୍କୁ ଖାଇବା ଦଉଥିଲେ ଏବଂ
ହଁ, ମଠରେ ଖାଇବାକୁ ଦଉଥିଲେ। ଆମେ ଯାଇ ରୋଷେଇ କରିଛୁ, ପରିବା କାଟିଛୁ, ଆଉ ପୁରିଆ ବାନ୍ଧିକି ସବୁଠିକି ଦେଇଛୁ।
ଆପଣ ଭାବୁଛନ୍ତି କ'ଣ ତପନ ଭାଇ ଯୋଉ ଜିତିଲେ ଯୋଉ ଭଲ କାମ କରିବେ?
ହଁ, ଭଲ କାମ କରିବ ସିଏ।
ଅଛି ବିଶ୍ୱାସ ଆପଣଙ୍କର?
ଆଗରୁ ହଁ, ଆଗରୁ କରିଛି, ଏଇଖିଆ କରିବ ଆଉ ଭଲ କାମ କରିବ ସିଏ।
ନା, ଆପଣ ତାଙ୍କ ପାଇଁ କ'ଣ କହିବେ ଏଇ?
ଆମେ କହୁଛୁ ସେ ଆମର ସେ ରହିଲେ ଭଲ।
ଭଲ ହବ।
ଆମ ପାଇଁ ସେ ଭଲ।
ବର୍ତ୍ତମାନ ସେ ଆସି ପହଞ୍ଚିବେ?
ହଁ।
ତାଙ୍କ ବ୍ୟବସ୍ଥା କ'ଣ କରୁଛନ୍ତି?
ହଁ, ଆମେ ଫୁଲ ଫୁଲ ରଖିଛୁ ସବୁ, ଆଉ ବନ୍ଦା ଫନ୍ଦା କରିବା।
ନାଇଁ, ତାମାନେ ଆପଣ କହୁଛନ୍ତି ଯେ ତପନ ଭାଇ ସମସ୍ତଙ୍କର ପୁଅ?
ହଁ, ସେ ଆମର ସେ ପୁଅ, ଆମର ଦିଅର, ସେ ସବୁ କିଛି।
ସବୁ କିଛି, ମାନେ ଭଲ କାମ ସବୁ କରନ୍ତି। କିନ୍ତୁ ଆଗାମୀ ଦିନ
ଶଶିବାଳା ଦାସ।
ତ ତପନ ଭାଇ ଯୋଉ ଜିତିଲେ, ସେ ବିଷୟରେ କ'ଣ ମତ ରଖିବେ?
ହଁ, ସିଏ ଆମ ନିଜର ଦିଅର। ଆମେ ବହୁତ ଗର୍ବ କରୁଛୁ, ଗର୍ବରେ ବି ଆମେ ଖୁସିରେ କାନ୍ଦି ପକାଉଛୁ। ଆମ ଛୁଆଙ୍କ ପାଇଁ ସେ ଭଲ କରିବ। ନିଜର।
ନାଇଁ, ଆପଣ ଯୋଉ କାନ୍ଦିଲେ, କ'ଣ ପାଇଁ କାନ୍ଦିଲେ ତାଙ୍କ ପାଇଁ?
ଖୁସିରେ କାନ୍ଦିଲି, ଇଏ ଦୁଃଖରେ ନୁହଁ, ଖୁସିରେ।
ତ ତପନ ଭାଇ କିଛି କାମ ଯୋଉ ଦୁର୍ନୀତି ହଉଥିଲା, ଯୋଉ ପଞ୍ଚାୟତରେ ଯୋଉ ଦୁର୍ନୀତି ହଉଥିଲା, ଆପଣ ଜାଣିଥିବେ।
ହଁ।
ସେ ଠିକ କାମ କରିବେ ଆଜ୍ଞା?
ହଁ।
କରିବେ?
ହଁ, କରିବେ। ଆମ ଛୁଆଙ୍କ ନାଗିଛନ୍ତି, ନଡ଼ିଛନ୍ତି ରାତି ବେଳ ଦାଦା ପାଇଁକି, ଆଉ ସିଏ ଠିଆ ହେଲେ ଆମ ପାଇଁକି କରିବେ।
ପ୍ରଭୁ, ସେ କ'ଣ କହିବେ ତପନ ଦାସ ଯୋଉ ଅଛନ୍ତି?
ତପନ ଦାସ ବହୁତ ଭଲ ପିଲା। ମୋ ଝିଅ ବାହାଘରରେ ବହୁତ ସାହାଯ୍ୟ କରିଛି।
କେତେ କ'ଣ ସାହାଯ୍ୟ ତଥାପି ଅନୁମାନ କରୁଛୁ କେତେ?
ହଁ, ଟେଣ୍ଟ ଫେଣ୍ଟ ସବୁ କରିଛି। ରାତି ରାତି ବର୍ଷା ହେଉଥିଲା, ସେ ନିଜେ ଉପାସ ରହିକି ମୋ ଝିଅ ବାହାଘର ସବୁ ସାହାଯ୍ୟ କରିଛି। ଆଉ ଏବେ ବି ଆଗକୁ ସେ ଆସିଲେ ବହୁତ କିଛି କରିବ।
ଅଛି ଭରସା ଅଛି?
ହଁ, ଆମର ଭରସା ଅଛି।
ନିଶ୍ଚିନ୍ତ?
ନିଶ୍ଚିତ।